ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ସାକ୍ଷାତ କରିଛନ୍ତି ବିଜୁ ଜନତା ଦଳର ଟିମ୍। ମହିଳା କମିଶନଙ୍କ ନିକଟରେ ମଧ୍ୟ ସେମାନେ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ବିଜେପିର ଯେ ବିଧାୟକ ଅଛନ୍ତି ଜୟନାରାୟଣ ମିଶ୍ର, ମହିଳାଙ୍କ ପ୍ରତି ଯେଉଁ ଅସଦାଚରଣ ସେ ପ୍ରଦର୍ଶନ କରିଛନ୍ତି, ତାଙ୍କର ଯେଉଁ ଅଶାଳୀନ ମନ୍ତବ୍ୟ ରହିଛି, ବିଶେଷ ଭାବରେ ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ପଦମପୁରର ପ୍ରଚାର ସମୟରେ ଦେଖିବାକୁ ମିଳିଛି। ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇ ବିବାଦରେ ବର୍ତ୍ତମାନ ବିଜେପିର ବିଧାୟକ ଜୟନାରାୟଣ ମିଶ୍ର, ତାଙ୍କୁ ପ୍ରଚାରରୁ ବାଦ୍ ଦେବାକୁ ବିଜେଡି ଦାବି କରିଛି। ଏନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଫେରାଦ ହୋଇଛି ବିଜେଡି ଟିମ୍। ଗତକାଲି ପଦମପୁର ଉପନିର୍ବାଚନ ରାଲିରେ ଜୟନାରାୟଣ ମହିଳାଙ୍କୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏହାର ପ୍ରମାଣ ବିଜେଡି ସିଇଓଙ୍କ ନିକଟରେ ଦାଖଲ କରିଛି। ଜୟନାରାୟଣ ଅଭ୍ୟାସଗତ ଭାବରେ ଏଭଳି ଅଶାଳୀନ ମନ୍ତବ୍ୟ ଦିଅନ୍ତି। ଏହା ସହିତ ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ସେ ସମ୍ପୃକ୍ତ। ତାଙ୍କ ରେକର୍ଡ ମଧ୍ୟ ସେଭଳି ଭାବରେ କିଛି ଅଛି, କାରଣ ବିଜେପୁର ଉପନିର୍ବାଚନରେ ହତ୍ୟା ମାମଲାରେ ଜୟନାରାୟଣ ଗିରଫ ହୋଇ ଜେଲ୍ ଯାଇଥିଲେ। ଏବେ ସେ ବେଲ୍ରେ ଅଛନ୍ତି। ତେଣୁ ତାଙ୍କୁ ପଦମପୁର ଉପନିର୍ବାଚନରେ ପ୍ରଚାରରୁ ବାଦ୍ ଦେବାକୁ ବିଜେଡି ଦାବି କରିଛି। ଏହା ସହିତ ରାଜ୍ୟ ମହିଳା କମିଶନଙ୍କ ନିକଟରେ ମଧ୍ୟ ଫେରାଦ ହୋଇଛନ୍ତି ବିଜେଡିର ସଦସ୍ୟମାନେ। ପ୍ରିୟ, ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ ଯେ ନେତାଙ୍କର ଆଚରଣ ଏବଂ ଉଚ୍ଚାରଣରେ ଯଦି ପରିବର୍ତ୍ତନ ନ ହେବ, ତାର ପ୍ରଭାବ ନିଶ୍ଚିତ ଭାବରେ ନିର୍ବାଚନ ଉପରେ ପଡ଼ିଥାଏ। ଆପଣ ଦେଖିବେ ଜୁଏଲ ଓରାମଙ୍କର 2 ଦିନ ତଳର ଯେଉଁ ମନ୍ତବ୍ୟ, ସେ ଯେମିତି ନିଜକୁ ସଚୋଟତାର ପ୍ରମାଣ ଦେବା ପାଇଁ ରାଲିରେ କହିଲେ ପୋସ୍କୋ ମୋତେ 10 ଲକ୍ଷ ଟଙ୍କା ଯାଚିଥିଲା, କଂଗ୍ରେସ ନେତା ବିକ୍ରି ହେଲେ। ସେତେବେଳେ କଂଗ୍ରେସ ସିଧାସଳଖ ଅଭିଯୋଗ କଲା, ଆପଣ କାହିଁକି ପୁଲିସରେ ଅଭିଯୋଗ କଲେ ନାହିଁ, କାହିଁକି ଆପଣ ଏ ପ୍ରସଙ୍ଗରେ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲେ, ଏଫଆଇଆର୍ କାହିଁକି ଦେଲେ ନାହିଁ? ସେଭଳି ଭାବରେ ଆପଣଙ୍କୁ ବର୍ତ୍ତମାନ ଦେଖନ୍ତୁ ଜୟନାରାୟଣ ମିଶ୍ରଙ୍କର ଯେଉଁ ଉକ୍ତି ବା ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ, ଇଏ ଦର୍ଶାଉ ନାହିଁ କି ଯେ ବିଜେପିର ଗୋଟେ ହତାଶା ଭାବ ଏବଂ ବିଜେପି ସମ୍ଭବତଃ ପରୋକ୍ଷରେ ଜାଣିସାରିଲାଣି ଯେ କିଛି ଗୋଟେ ଆଗକୁ ଘଟିବାକୁ ଯାଉଛି?
ହଁ, ନିହାତି ଦେଖନ୍ତୁ, ଜନତା ଜନାର୍ଦ୍ଦନ ସର୍ବସ୍ୱ, ସେମାନେ ହିଁ ଡିସାଇଡ଼୍ କରିବେ ଯେ ଏହିପରି କାହାକୁ ଭୋଟ ଦେବେ। ତା ଏଠି କିନ୍ତୁ ଗୋଟାଏ କଥା ସ୍ପଷ୍ଟ ଲାଗୁଛି, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କୁହନ୍ତୁ, କେନ୍ଦୁପତ୍ରରେ GST ଲାଗିବା କଥା କୁହନ୍ତୁ, ଏସବୁରେ କେଉଁଠି ନା କେଉଁଠି ବ୍ୟାକଫୁଟ୍ରେ ରହିଛି। ତେଣୁ ହୁଏତ ଏଇସବୁ ସମୟରେ ଆଚରଣ ଉଚ୍ଚାରଣ ବଦଳିଗଲାଣି ତାଙ୍କର ସ୍ପଷ୍ଟ। ସେମାନେ ଚାହୁଁଛନ୍ତି ହିଂସାକାଣ୍ଡ ହେଉ ବା ଅନ୍ୟାନ୍ୟ କୌଣସି ମଧ୍ୟ ମାଧ୍ୟମ ନେଇକି ବା ମହିଳାଙ୍କୁ ଅସମ୍ମାନ କରିକି ସେମାନେ ତାଙ୍କୁ ଉପନିର୍ବାଚନ ଜିତିବେ। କିନ୍ତୁ ଯେତେବେଳେ ମହିଳାଙ୍କ ଅସମ୍ମାନ କଥା ଆସେ, ସେତେବେଳେ ଦେଶବାସୀ, ଭାରତବାସୀ କେବେ ବି କାହାକୁ କ୍ଷମା ଦିଅନ୍ତି ନାହିଁ। ଏଇଟା ସତ ଯେ କ୍ଷମା ଦିଅନ୍ତି ନାହିଁ। ତେଣୁ ଏଠି ନିଶ୍ଚିତ ଆମେ ଗୋଟାଏ କଥା କହିପାରିବା ଯେ ଯାହା ଏହାର ଉଚିତ ଜବାବ ପଦମପୁରବାସୀ ହିଁ ଦେବେ ଯେ ସେମାନେ। ଏଠି ଦେଖନ୍ତୁ, ଗୋଟେ ବଡ଼ ଚିତ୍ର ଉଠୁଛି। ଜଣେ ଦୁଇ ଜଣ ଏଇ ତିନି ପ୍ରମୁଖ ରାଜନୈତିକ ଦଳକୁ ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ସେମାନଙ୍କ ପାଖରେ ଯିଏ ପ୍ରାର୍ଥୀ ହୋଇଛନ୍ତି ସେମାନେ ଢେର ଅଭିଜ୍ଞ ବର୍ଷାଙ୍କ ତୁଳନାରେ। କିନ୍ତୁ ସେଠି ଭାରତୀୟ ଜନତା ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ସେ 14ରେ ଜିତିଥିଲେ, ଅର୍ଥାତ୍ ସେ 9ରୁ ଲଢ଼ିଛନ୍ତି ନିର୍ବାଚନ, ସେ ଅଭିଜ୍ଞ ସମ୍ପନ୍ନ। କିନ୍ତୁ ବର୍ଷା ପ୍ରଥମ ଥର ପାଇଁ ନିର୍ବାଚନକୁ ଆସୁଛନ୍ତି। କିନ୍ତୁ ଏସବୁ ସ୍ଥିତିରେ ଦୁଇ ଜଣ ଏକ୍ସପିରିଏନ୍ସ ଲିଡର ରହୁଛନ୍ତି, ଆଉ ତା ଭିତରୁ ଜଣେ ଭାରତୀୟ ଜନତା ପାର୍ଟିର ବି ଏକ୍ସପିରିଏନ୍ସ ଲିଡର, ଗତ ଭୂତପୂର୍ବ ବିଧାୟକ ମଧ୍ୟ ରହିଛନ୍ତି। ସେ ବର୍ଷାର ଡେବ୍ୟୁ, ଗୋଟେ ଡେବ୍ୟୁ କ୍ୟାଣ୍ଡିଡେଟ୍କୁ ଯେତେବେଳେ ସେ ନେଇକି ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ବ୍ୟାକଫୁଟ୍ରେ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଜଣେ ଉଚ୍ଚ ଶିକ୍ଷିତା ମହିଳା, law pass out, practising lawyer. ସେ ସବୁ ସ୍ଥିତିରେ ଯେତେବେଳେ ତା ଲୋକେ ଗ୍ରହଣ କରୁଛନ୍ତି, ପ୍ରତିଦିନ ତାଙ୍କ ଆଖିରୁ ଗୋଟାଏ ଲୁହ ବାହାରୁଛି ଯେ ଯେଉଁ ନିର୍ବାଚନୀ ମଇଦାନରେ ଯେଉଁ ଲୋକଙ୍କ ସହିତ ସେ ବାପାଙ୍କୁ ଦେଖିଥିଲେ, ସେହି ବାପା ବିଧାୟକ ଥିବା ସମୟରେ ତାଙ୍କ ଦେହାନ୍ତ ହୋଇଯିବ, ଆଉ ସେ ଲୋକଙ୍କର କ'ଣ ହେବ? ତେଣୁ ଲୋକଙ୍କ ପାଇଁ ତାଙ୍କ ଆଖିରୁ ଲୁହ ବାହାରୁଛି, ପଦମପୁରବାସୀଙ୍କ ପାଇଁ। ସେ ପଦମପୁରବାସୀ ଲୋକ ତାକୁ ନିଜେ ପାଛୋଟି ନେଉଛନ୍ତି ନିଜ ଘରକୁ, କିଏ ପଖାଳ ଖୁଆଇ ଦେଉଛି, କିଏ ତାଙ୍କ ଝାଳ ପୋଛି ଦେଉଛି ବା ଲୁହ ପୋଛି ଦେଉଛି। ଏସବୁ ସ୍ଥିତିରେ ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ କୁହନ୍ତୁ ବା ଅନ୍ୟାନ୍ୟ ପ୍ରାର୍ଥୀ ଯେଉଁମାନେ ହେଉଛନ୍ତି, ସେମାନେ ବ୍ୟାକଫୁଟ୍ରେ ରହିବା ନିଶ୍ଚିତ ଗୋଟେ ବଡ଼ କଥା। ସେମାନେ ବ୍ୟାକଫୁଟ୍ରେ ରହିବା ସ୍ୱାଭାବିକ କଥା। ଆପଣ ଯଦି ମହିଳାଙ୍କ ଅସମ୍ମାନ କଥା କହିବେ, କିଛି ମାସ ତଳେ ଯେଉଁ
ମୁଁ ଯେଉଁ ଜୁଏଲ ଓରାମଙ୍କ କଥା ଉଲ୍ଲେଖ କରୁଥିଲି, ସେ ପ୍ରସଙ୍ଗରେ ମଧ୍ୟ ଆପଣ ମତ ରଖିପାରିବେ ଯେ ବିଜେପିର ଗୋଟେ ହିଂସାତ୍ମକ ଆଚରଣ। ଆପଣ ସୁଶାନ୍ତ ସିଂଙ୍କ କଥା ଦେଖନ୍ତୁ, ୟା ପୂର୍ବରୁ ସୁଶାନ୍ତ ସିଂଙ୍କୁ ଯେଭଳି ଭାବରେ ତାଙ୍କର ଜୀବନ ପ୍ରତି ବିପଦ ଥିବା, ଏଇ ସେତେବେଳେ ବି କୁହାଗଲା ଯେ କିଛି ବିଧାୟକ ଯେଉଁମାନଙ୍କ ସହିତ ସମ୍ପୃକ୍ତ ରହୁଛନ୍ତି, ଯେଉଁମାନେ ବେଲ୍ରେ ଯାଇଛନ୍ତି, ଷ୍ଟାର ପ୍ରଚାରକ, ପୂର୍ବରୁ ସେମାନେ ଅପରାଧିକ ମାମଲାରେ ସମ୍ପୃକ୍ତ ଅଛନ୍ତି। ତେଣୁ ଗୋଟେ ଆଟମୋସ୍ଫିୟରକୁ ବିଗାଡ଼ିବା, ଗୋଟେ ପରିବେଶକୁ କଳୁଷିତ କରିବା, ଗୋଟେ ଅପରାଧିକ ଷଡ଼ଯନ୍ତ୍ର ରଚିବା, ଇଏ ଗୋଟେ ବର୍ତ୍ତମାନ ଆପଣଙ୍କୁ ଲାଗୁନାହିଁ କି ଇଏ ନିର୍ବାଚନ ବା ନିର୍ବାଚନ ଜିତିବା କମ୍, ବରଂ ପରୋକ୍ଷରେ ସେଠି ହିଂସା, ଭୟ ଏସବୁର ବାତାବରଣ ସୃଷ୍ଟି କରିବା ପାଇଁ ଅଧିକ ପ୍ରୟାସ କରାଯାଉଛି?
ଦେଖନ୍ତୁ, 2018ରେ ଯେତେବେଳେ ପ୍ରଥମ ଥର ପାଇଁ ବିଜେପୁର ଉପନିର୍ବାଚନ ହେଲା, ସେ ସମୟରେ ଗୁଳିମାଡ଼ ହୋଇଥିଲା। ନିଜେ ସୁଶାନ୍ତ ସିଂଙ୍କ ବଡ଼ ଭାଇଙ୍କ ଉପରେ ତାଙ୍କ ଡ୍ରାଇଭର ଦିଲେଶ୍ୱର ସାହୁର ଦେହାନ୍ତ ମଧ୍ୟ ହୋଇଥିଲା, ବା ସେଟାକୁ ଆମେ ହତ୍ୟା ବି କହିପାରିବା। ଗୁଳିମାଡ଼ରେ ଯେଉଁ ତାଙ୍କ ଦେହାନ୍ତ ହୋଇଥିଲା, ସେଟା ହତ୍ୟାକାଣ୍ଡ ବୋଲି ବି ଆମେ କହିପାରିବା, କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏସବୁ ସ୍ଥିତିରେ ଯେତେବେଳେ ଜୟନାରାୟଣ ମିଶ୍ରଙ୍କ ଆଟିଚ୍ୟୁଡ଼୍ କଥା କୁହନ୍ତୁ ବା ସେ ଯେଉଁ ଏଇଟା ଆପଣ ଆଗ୍ରେସିଭ୍ ପଲିସି କହିପାରିବେନି, ଏଇଟା ଭାଓଲେନ୍ସ ପଲିସି, ଯେଉଁ ହିଂସାତ୍ମକ ପରିସ୍ଥିତି, ହିଂସାତ୍ମକ ନୀତି। ଆଉ ସେ ସବୁ ଭିତରେ ଯେତେବେଳେ ଲୋକେ ସବୁ ସ୍ୱଭାବ ହରାଇ ଦେଇଥାନ୍ତି, ତାଙ୍କର ହିତାହିତ ଜ୍ଞାନ ଭୁଲି ଯାଇଥାନ୍ତି, ନିର୍ବାଚନ କେମିତି ଜିତିବେ ତାହା ଭାବୁଥାନ୍ତି। ସେତେବେଳେ ମହିଳାଙ୍କ ସମ୍ମାନ କଥା କୁହନ୍ତୁ, ଗୁଳି ଫୁଟାଇବା କଥା କୁହନ୍ତୁ ବା ଗୋଟେ ସିଟିଂ ଏମ୍ଏଲ୍ଏଙ୍କୁ ସିଟିଂ ଏମ୍ଏଲ୍ଏଙ୍କ ଭିତରେ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ରଚିବା, ଏଇଟା ସ୍ୱାଭାବିକ ପ୍ରକ୍ରିୟା। ସେମାନେ ନିହାତି ଚାହିଁବେ ଉପନିର୍ବାଚନ ଜିତିବାକୁ ଏହିପରି ମାଧ୍ୟମରେ। କିନ୍ତୁ ପଦମପୁରବାସୀ, ସ୍ୱାଭିମାନୀବାସୀ, ଯେଉଁମାନେ ଏତେ ଦିନ ହେଲାଣି ଲଢ଼ୁଛନ୍ତି ତାକୁ ଗୋଟେ ଜିଲ୍ଲା କରିବା ପାଇଁ, ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇଁ, ସେମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ମଧ୍ୟ ସଂଘର୍ଷ କରୁଛନ୍ତି। ସେ ଗୋଟେ ସ୍ୱାଭିମାନୀ ମାଟି, ସେମାନେ କେବେ ବି ବିରୋଧୀଙ୍କର ଏପରି ଭାବେ ହିଂସାତ୍ମକ ପଦକ୍ଷେପ, ଅପମାନଜନକ ସ୍ଥିତିକୁ ମହିଳାଙ୍କୁ ଆଣିବା ପଦକ୍ଷେପ ତାକୁ ଗ୍ରହଣ କରିବେ ନାହିଁ, ତାହା ନିଶ୍ଚିତ ଜଣାପଡ଼ୁଛି। ନହେଲେ ଦେଖନ୍ତୁ କେତେ ପ୍ରସଙ୍ଗ ରହୁଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପଦମପୁର ଦେଇ ଟ୍ରେନ୍ ଲାଇନ୍ ସେବା ବା ଅନ୍ୟାନ୍ୟ ଯେତେ କଥା କୁହନ୍ତୁ, ଚାଷୀଙ୍କୁ ସାର ଯୋଗାଇବା, ଏସବୁରେ ପଦମପୁରବାସୀ ଜାଣିଗଲେଣି କି କ'ଣ। ଆଉ ବର୍ଷାଙ୍କର ସମର୍ଥନ ଯେତେବେଳେ ଦିନକୁ ଦିନ ବଢ଼ିବାରେ ଲାଗୁଛି, ତାହା ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତଙ୍କୁ ବ୍ୟାକଫୁଟ୍ରେ ଠେଲି ଦେଉଛି। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଆଉ ଦେଖାଯାଉଛି। ତେଣୁ ଏସବୁ ସ୍ଥିତିରେ ନିଜ ଗଡ଼ କେମିତି ମାନେ ସ୍ଥିତି ସୁଧାରିବେ, ନିଜକୁ ଜିତେଇବେ, ତାକୁ ନେଇକି ହିଂସାତ୍ମକ ପଦକ୍ଷେପ ବା ଅପମାନଜନକ ପଦକ୍ଷେପ ସୃଷ୍ଟି କରିବାକୁ ମଧ୍ୟ ଦଳ ପଛଉନାହିଁ। ଆଉ ଯେତେବେଳେ ବିଧାୟକ ଦଳର ଯିଏ ମୁଖିଆ ସେ ଏପରି ଷ୍ଟେଟମେଣ୍ଟ ଦେଉଛନ୍ତି, ତାହା ନିଶ୍ଚିତ ଭାବେ ପଦମପୁରବାସୀ ବୁଝିସାରିଥିବେ ଆଉ କ'ଣ କରାଯିବ ଆଗକୁ ସେମାନେ ବି ଜାଣିଥିବେ। ଉଚିତ ଜବାବ 5 ତାରିଖରେ ସେମାନେ ଦେବେ, ଯାହା ରାଜ୍ୟବାସୀ ଚର୍ଚ୍ଚା କରୁଛନ୍ତି।
ନିଶ୍ଚିତ ଭାବରେ ପ୍ରିୟ ଯୋଗତା ସୂଚନା ଦେଉଛନ୍ତି ଯେ ଓଡ଼ିଶାରେ ପଦମପୁର ଉପନିର୍ବାଚନ ଯାହା ଆସନ୍ତା ଡିସେମ୍ବର 5 ତାରିଖରେ ଅନୁଷ୍ଠିତ ହେବ, ତା ପୂର୍ବରୁ ସବୁ ରାଜନୈତିକ ଦଳ ନିଜର ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି।